ରଧାକୁ ଲାଗିଛି ବାବନ ଭୂତ। ମଦ କ୍ଲବ ଛାଡ଼ି ଭଜନ କୀର୍ତ୍ତନ କରୁଛନ୍ତି ଏବେ ଜେନ୍ଜି ମାନେ। ତେବେ ଆସନ୍ତୁ ଜାଣିବା, ଏହି ଭଜନ କ୍ଲବିଂ ଯାହା ସାରା ଦେଶରେ ଟ୍ରେଣ୍ଡିଂରେ ରହିଛି, ଏହା କ'ଣ ଅଟେ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଭାରତର ଜେନ୍ଜି ପିଢ଼ି ବିଷୟରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାରର ଧାରଣା ରହିଛି, ଯେଉଁଥିରେ ଲୋକମାନେ ଭାବୁଛନ୍ତି ଯେ ଏହି ପିଢ଼ି କେବଳ ନାଇଟ୍ ଲାଇଫ୍, କ୍ଲବିଂ, ମଦ୍ୟପାନ, ଜୋରେ ମ୍ୟୁଜିକ୍ ଏବଂ ସୋସିଆଲ ମିଡିଆର ଚମକରେ ପାଗଳ। କିନ୍ତୁ ମଦ କ୍ଲବ ଛାଡ଼ି ଏବେ ଭଜନ କୀର୍ତ୍ତନ କରୁଛନ୍ତି ଏହି ଜେନ୍ଜି। ଜାଣନ୍ତୁ କ'ଣ ଅଟେ ଏହି ଭଜନ କ୍ଲବିଂ, ଯାହା ସାରା ଦେଶରେ ଟ୍ରେଣ୍ଡିଂରେ ରହିଛି। ରଧାକୁ ଲାଗିଛି ବାବନ ଭୂତ। ମଦ କ୍ଲବ ଛାଡ଼ି ଭଜନ କୀର୍ତ୍ତନ କରୁଛନ୍ତି ଜେନ୍ଜି। ଗତ କିଛି ଦିନ ଧରି ଭାରତର ଜେନ୍ଜି ପିଢ଼ି ବିଷୟରେ ଲୋକମାନଙ୍କରେ ଏହି ପ୍ରକାରର ଧାରଣା ରହିଛି, ଯେଉଁଥିରେ ଲୋକମାନେ ଭାବୁଛନ୍ତି ଯେ ଏହି ପିଢ଼ି କେବଳ ନାଇଟ୍ ଲାଇଫ୍, କ୍ଲବିଂ, ମଦପାନ, ଜୋର ସଙ୍ଗୀତ ଏବଂ ସୋସିଆଲ ମିଡିଆର ଚମକରେ ହିଁ ପାଗଳ। କିନ୍ତୁ ଦେଶର ପ୍ରମୁଖ ସହରଗୁଡ଼ିକରେ ଏହି ଚିତ୍ର ବର୍ତ୍ତମାନ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ପୁନେ ଏବଂ ହାଇଦ୍ରାବାଦ ଭଳି ସହରରେ ଯୁବପିଢ଼ିମାନେ ଆଉ ମଦ୍ୟପାନ ବା ପୂର୍ଣ୍ଣ କ୍ଲବକୁ ନୁହେଁ, ବରଂ ଭଜନ ଏବଂ କୀର୍ତ୍ତନର ରାତିଗୁଡ଼ିରେ ଯାଇଛନ୍ତି। ଏହି ନୂତନ ଧାରାଗୁଡ଼ିକୁ ଭଜନ କ୍ଲବିଂ ବୋଲି କୁହାଯାଉଛି। ତାହେଲେ ଆସନ୍ତୁ ଜାଣିବା ଏହି ଭଜନ କ୍ଲବିଂ କ'ଣ ଅଟେ। ଭଜନ କ୍ଲବିଂ କ'ଣ? ଭଜନ କ୍ଲବିଂ ହେଉଛି ଭକ୍ତି ସଙ୍ଗୀତ ଏବଂ ଆଧୁନିକ କ୍ଲବ ସଂସ୍କୃତିର ମିଶ୍ରଣ। ଏଥିରେ ମଦପାନ କିମ୍ବା ମଦପାନ କରି ଉଚ୍ଚ ଇଡିଏମ୍ ବିଟ୍ସରେ ନାଚ କରାଯାଏ ନାହିଁ, ବରଂ ଏହା କ୍ଷୀଣ ଆଲୋକ, ବୃତ୍ତିଗତ ଶବ୍ଦ ପ୍ରଣାଳୀ, ଢୋଲକ ପରି କୀର୍ତ୍ତନ ଏବଂ ହରେ କୃଷ୍ଣ ରାମ ରାମ ଭଳି ଭଜନର ପ୍ରତିଧ୍ୱନି ଦ୍ୱାରା ଚିହ୍ନିତ। କେବଳ ପାର୍ଥକ୍ୟ ହେଉଛି, ଏହା ମନ୍ଦିରରେ ନୁହଁ, ବରଂ କୌଣସି କାଫେ, ଅଡିଟୋରିୟମ ଏବଂ ଇଭେଣ୍ଟ ହଲରେ ହୁଏ। ଅନେକ ଇଭେଣ୍ଟ ଚା, କଫି ଏବଂ ସରଳ ଖାଦ୍ୟ ପରିବେଷଣ କରନ୍ତି ଏବଂ ଏହି ଧାରା ଆଉ ମେଟ୍ରୋ ସହରଗୁଡ଼ିକରେ ସୀମିତ ନାହିଁ। ପ୍ରମୁଖ ସହର ପରେ ଅନେକ ସ୍ତରୀୟ ଟୁ ସହରରେ ମଧ୍ୟ ଭଜନ କ୍ଲବିଂ ଇଭେଣ୍ଟ ଆରମ୍ଭ ହୋଇଛି। ଆୟୋଜକମାନେ କହିଛନ୍ତି, ଭଜନ ଏବଂ କୀର୍ତ୍ତନ ରାତିର ଟିକେଟ୍ ପ୍ରାୟତଃ ମଧ୍ୟସ୍ତରୀୟ ସଙ୍ଗୀତ ଶୋ ଅପେକ୍ଷା ଅଧିକ ବିକ୍ରି ହୁଏ। ଅନେକ ଇଭେଣ୍ଟରେ 1000ରୁ ଅଧିକ ଯୁବକ ଯୁବତୀଙ୍କର ଏଥିରେ ଭିଡ଼ ହୁଏ। ସୋସିଆଲ ମିଡିଆ ପ୍ରୋତ୍ସାହନ। ସୋସିଆଲ ମିଡିଆ ମାଧ୍ୟମରେ ଭଜନ କ୍ଲବିଂ ବହୁତ ଜୋରଦାର ପ୍ରଚାର ହୋଇଛି। ଏପରି କାର୍ଯ୍ୟକ୍ରମର ଭିଡ଼ିଓ ଇନଷ୍ଟା ଏବଂ ୟୁଟ୍ୟୁବରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଶହ ଶହ ଯୁବକଙ୍କୁ ଏକାଠି ଗୀତ ଗାଇବା ଏବଂ ନାଚୁଥିବାର ଦେଖିବା ଅନ୍ୟମାନଙ୍କୁ ଏଥିରେ ଯୋଗ ଦେବାକୁ ପ୍ରେରଣା ଦେଉଛି। ଅନେକ ଯୁବକ ଯୁବତୀ କହୁଛନ୍ତି, ସେମାନେ ପ୍ରଥମେ ରିଲ୍ ମାଧ୍ୟମରେ ଭଜନ କ୍ଲବିଂ ବିଷୟରେ ଶୁଣିଥିଲେ। ଏହା ବ୍ୟତୀତ ସେମାନେ କୁହନ୍ତି ଯେ ଭଜନ କ୍ଲବ ଗୁଡ଼ିକର ଆନନ୍ଦର ଏକ ଅନନ୍ୟ ଭାବନାକୁ ପ୍ରଦାନ କରେ। ପରଦିନ କୌଣସି ହ୍ୟାଙ୍ଗଓଭର କିମ୍ବା ଚାପ ନଥାଏ। ସଙ୍ଗୀତ ଏବଂ ଭଜନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବା ସତ୍ତ୍ୱେ ଲୋକମାନେ ହାଲକା ଏବଂ ଆରାମଦାୟକ ଅନୁଭବ କରନ୍ତି। ଆୟୋଜକମାନଙ୍କର ଏଥିରେ ଲାଭ କ'ଣ? ଆଶ୍ଚର୍ଯ୍ୟର କଥା ହେଉଛି, ମଦ୍ୟପାନର ଅଭାବ ସତ୍ତ୍ୱେ ବା ଡ୍ରିଙ୍କିଂ ଆଲାଉ ନଥିବା ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଭଲ ରାଜସ୍ୱ ଅର୍ଜନ କରୁଛି। କ୍ଲବ ଏବଂ ସ୍ଥାନ ମାଲିକମାନେ କହିଛନ୍ତି, ସେମାନେ ଟିକେଟ୍ ଏବଂ ପ୍ରବେଶ ଶୁଳ୍କ ମାଧ୍ୟମରେ ସେମାନଙ୍କର ଖର୍ଚ୍ଚକୁ ପୂରଣ କରନ୍ତି। ଅନେକ ସ୍ଥାନରେ ଭଜନ ନାଇଟ୍ସ ସାଧାରଣ କ୍ଲବ ନାଇଟ୍ସ ଅପେକ୍ଷା ଅଧିକ ଭିଡ଼ ଆଣେ। ଏହା ବ୍ୟତୀତ ଭଜନ କ୍ଲବ କରିବା ଭକ୍ତି ଗାୟନର ଏକ ନୂତନ ରୂପ ଭାବରେ ବିବେଚନା କରାଯାଉଛି। ପୂର୍ବରୁ ଭଜନ ମନ୍ଦିର ଏବଂ ଘରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଯୁବପିଢ଼ିମାନେ ନିଜସ୍ୱ ଉପାୟରେ ଏହାକୁ ଗ୍ରହଣ କରୁଛନ୍ତି। ଡିଜିଟାଲ ଯୁଗର ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଯୁବପିଢ଼ି ପାରମ୍ପରିକ ଏବଂ ଧାର୍ମିକ ଆୟୋଜନରୁ ଦୂରେଇ ରହୁଥିବାର ଦେଖିବାକୁ ମିଳୁଛି। ମନ୍ତ୍ରଜପ, ଭଜନ, କୀର୍ତ୍ତନ ପରିବର୍ତ୍ତେ disco, club, party, night out, cafe ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି ଜେନ୍ଜି। ଏପରି ସମୟରେ ସେମାନେ ନିଜ ଢଙ୍ଗରେ ଆଧ୍ୟାତ୍ମିକତା ସହିତ ଯୋଡ଼ି ହେବାକୁ ପସନ୍ଦ କରୁଛନ୍ତି, ଆଉ ଏହାକୁ କୁହାଯାଉଛି ଭଜନ କ୍ଲବିଂ। ସୋସିଆଲ ମିଡିଆରେ ଏହି ଭଜନ କ୍ଲବିଂର ଧାରା ଆଜିକାଲି ଖୁବ୍ ଭାଇରାଲ ହେଉଛି। ଏହାର ନାମ ଶୁଣିବା ମାତ୍ରେ ଡିସ୍କୋ ଲାଇଟ୍, ଡିଜେ ବିଟ୍ସ ଆଦି ଆପଣ ମନକୁ ଆସୁଥିବ, କିନ୍ତୁ ଭଜନ କ୍ଲବିଂରେ ସାମାନ୍ୟ ଟ୍ୱିଷ୍ଟ ମଧ୍ୟ ରହିଛି। ଏହା ଆଧ୍ୟାତ୍ମିକତା ଏବଂ ଆଧୁନିକତାର ଏକ ମିଶ୍ରଣ ଅଟେ, ଯାହା ଯୁବପିଢ଼ିଙ୍କ ମଧ୍ୟରେ ବେଶ ଆଦୃତତା ଲାଭ କରିଛି। ଭଜନ କ୍ଲବିଂରେ ଭଜନ, ମନ୍ତ୍ର ଜପ ଏବଂ କୀର୍ତ୍ତନକୁ କ୍ଲବ କଲଚର ପରି ଉପସ୍ଥାପନ କରାଯାଏ, ଯେଉଁଥିରେ ଡିଜେ ରିଦିମ୍, ଲାଇଟ୍ସ ଆଦି ସାମିଲ ଥାଏ। ସିଧାସଳଖ ଭାବରେ କହିବାକୁ ଗଲେ ଏହା ଏକ ଆଧୁନିକ ଆଧ୍ୟାତ୍ମିକ ବ୍ୟବସ୍ଥା, ଯେଉଁଠାରେ ଯୁବପିଢ଼ି ଭକ୍ତି ରସରେ ଭିଜିଥାନ୍ତି। ତେଣୁ ଏହାକୁ ଆଧ୍ୟାତ୍ମିକତାର ଏକ ମଜାଦାର ଏବଂ ଆଧୁନିକ ରୂପ ବୋଲି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, କେମିତି ଆରମ୍ଭ ହୋଇଥିଲା ଆଧ୍ୟାତ୍ମିକତାର ଏହି ନୂଆ ଟ୍ରେଣ୍ଡ? ବ୍ୟସ୍ତବହୁଳ ଜୀବନଶୈଳୀ, ଓଭର ଥିଙ୍କିଂ, କାର୍ଯ୍ୟଭାର, କ୍ୟାରିୟର ଚାପ ଏବଂ ବଢ଼ୁଥିବା ଚାପ ମଧ୍ୟରେ ଯୁବପିଢ଼ିମାନେ ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇଛନ୍ତି। ଏହି କ୍ରମରେ ଭଜନକୁ ମଡର୍ଣ୍ଣ ମ୍ୟୁଜିକ୍ ସହିତ ସଂଯୋଜିତ କରି କ୍ଲବ ଶୈଳୀର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଧାରା ଅଳ୍ପ ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଧୀରେ ଧୀରେ ଏହି ଧାରା ଏକ ପ୍ରମୁଖ ଆନ୍ଦୋଳନରେ ପରିଣତ ହୋଇଛି। ହେଲେ ଏହି ଧାରା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବିଶେଷ ଦିନରେ ଆରମ୍ଭ ହୋଇନଥିଲା। ଭଜନ କ୍ଲବିଂରେ କ'ଣ ହୁଏ? ଭଜନ କ୍ଲବିଂ ଏକ ନିରାପଦ ଏବଂ ନିଶାମୁକ୍ତ ସ୍ଥାନ ପ୍ରଦାନ କରେ, ଯେଉଁଠାରେ ସମସ୍ତେ ବିନା ଚିନ୍ତାରେ ଏକାଠି ହୋଇପାରିବେ, ଗୀତ ଗାଇପାରିବେ, ଜପ କରିପାରିବେ ଏବଂ ପ୍ରକୃତ ଆନନ୍ଦକୁ ଅନୁଭବ କରିପାରିବେ। ଆମର ଯୁବପିଢ଼ି ସତ୍ସଙ୍ଗ, ପ୍ରବଚନ ଆଦିରେ ଯୋଗଦେଇ ଆଧ୍ୟାତ୍ମିକତା ଅନୁଭବ କରୁଥିଲେ। ହେଲେ ବର୍ତ୍ତମାନର ଯୁବପିଢ଼ି ପୂର୍ବଜଙ୍କର ଏହି ଭଜନ କୀର୍ତ୍ତନକୁ କୌଣସି ଆଧ୍ୟାତ୍ମିକ ସ୍ଥଳରେ ନୁହଁ, ବରଂ କ୍ୟାଫେ, ରେଷ୍ଟୁରାଣ୍ଟ, କମ୍ୟୁନିଟି ସ୍ପେସ୍ରେ କରିବା ଆରମ୍ଭ କରିଦେଇଛନ୍ତି। ଏହିପରି ଭାବରେ ଭଜନ କ୍ଲବିଂ ମାଧ୍ୟମରେ ଯୁବପିଢ଼ି କେବଳ ସେମାନଙ୍କର ଫୋନରେ ଭଜନ କିମ୍ବା ଜଣାଣ ଶୁଣନ୍ତି ନାହିଁ, ବରଂ ସଂଖ୍ୟାରେ ଏକତ୍ରିତ ହୋଇ ଭକ୍ତି ରସରେ ମସଗୁଲ ହୁଅନ୍ତି। ଭଜନ କ୍ଲବିଂ ଜେନ୍ଜିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ନୂଆ ଧାରା ଅଟେ, ଯେଉଁଥିରେ ଆଧୁନିକ ବିଟ୍ସ ଏବଂ ପାର୍ଟି ସଙ୍ଗସ୍ ବଦଳରେ ଭଜନ ପରିବେଷଣ ହୁଏ। ଏହିପରି କ୍ଲବଗୁଡ଼ିକରେ ମଦ ନୁହେଁ, ଚା ପରିବେଷଣ କରାଯାଏ। ଆଜିର ସମୟରେ ଭଜନ କ୍ଲବିଂ ଏକ ସେତୁ ସାଜିଛି, ଯାହା ପରମ୍ପରା ଏବଂ ଆଧୁନିକତାକୁ ସଂଯୋଗ କରିବା ସହିତ ଯୁବପିଢ଼ିଙ୍କ ମଧ୍ୟରେ ଆଧ୍ୟାତ୍ମିକତାକୁ ପ୍ରୋତ୍ସାହିତ କରୁଛି। ତେବେ କାହିଁକି ଜେନ୍ଜିଙ୍କୁ ଆକର୍ଷିତ କରୁଛି ଏହି ଭଜନ କ୍ଲବିଂ? ଜେନ୍ଜିଙ୍କ ଅନୁସାରେ ପାରମ୍ପରିକ ଅଭ୍ୟାସଗୁଡ଼ିକ କଠୋର ଏବଂ ବେଳେବେଳେ ବିରକ୍ତିକର ମଧ୍ୟ। କିନ୍ତୁ ଆଲୋକ, ଡିଜେ ଏବଂ ଭାଇବ୍ ସହିତ ମିଶ୍ରିତ ହେଲେ ଭଜନ କ୍ଲବିଂ ଏକ ନୂତନ ଅଭିଜ୍ଞତା ପ୍ରଦାନ କରୁଛି। କ୍ଲାସିକ୍ କ୍ଲବ ଠାରୁ ଭିନ୍ନ, ଏଠାରେ କୌଣସି ନିଶା କିମ୍ବା ନକାରାତ୍ମକ ପରିବେଶ ନଥାଏ, ବରଂ ସକାରାତ୍ମକ ଶକ୍ତି ଏବଂ ମନ୍ତ୍ର ଜପ ମନକୁ ଆରାମ ଦିଏ, ଯାହାଦ୍ୱାରା ଚାପ ହ୍ରାସ ପାଏ। ଏହି ପରିବେଶରେ ଅପରିଚିତ ଲୋକମାନେ ଏକ ପରିବାର ପରି ଭେଟନ୍ତି। ଯୁବପିଢ଼ିମାନେ ଆଧୁନିକତାକୁ ଗ୍ରହଣ କରିବା ସହିତ ନିଜକୁ ମୂଳ ସହିତ ଯୋଡ଼ି ହେବାକୁ ମଧ୍ୟ ଚାହାନ୍ତି। ଭଜନ କ୍ଲବିଂ ଧାରା ଉଭୟର ଏକ ଆକର୍ଷଣୀୟ ମିଶ୍ରଣ ଅଟେ। କୌଣସି ବି ନୂତନ ପରିବର୍ତ୍ତନ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଦିଗ ରହିଛି। ଭଜନ କ୍ଲବିଂ ବିଷୟରେ ମଧ୍ୟ ଲୋକମାନଙ୍କର ଭିନ୍ନ ଭିନ୍ନ ମତ ରହିଛି। କେତେକ ଏହାକୁ ସକାରାତ୍ମକ ବୋଲି ବିବେଚନା କରନ୍ତି, ଅନ୍ୟମାନେ ଏହାକୁ ନକାରାତ୍ମକ ବୋଲି ବିବେଚନା କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।